ନୂଆପଡ଼ା ଜିଲ୍ଲା ହେଉଛି ଏକ ଉପାନ୍ତ ଜିଲ୍ଲା ତଥା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା। ଏଠାରେ ସବୁ ସମୟରେ ବିଭିନ୍ନ ସମସ୍ୟା ଲାଗି ରହିଥାଏ। ବିଶେଷ କରି ଉପାନ୍ତ ଅଞ୍ଚଳ ହୋଇଥିବାରୁ ମାଓ ସମସ୍ୟା ପୋଲିସ ପାଇଁ ମୁଣ୍ଡ ବ୍ୟଥା ଓ ଚ୍ୟାଲେଞ୍ଜ ହୋଇ ରହିଥାଏ। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ଭଇସାଦାନୀ ସ୍ଥିତ 19 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ ପରିସର ମଧ୍ୟରେ ସିଭିକ୍ସ ଆକ୍ସନ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ସିଆରପିଏଫ୍ ଯବାନ ଉପାନ୍ତ ଅଞ୍ଚଳର ଅଧିବାସୀ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହା ହେଉଛି ସରକାରଙ୍କ ଏକ ଭିନ୍ନ ପ୍ରୟାସ। ଏଣୁ ସାଧାରଣତନ୍ତ୍ର ଦିବସ ତଥା ମା ସରସ୍ୱତୀଙ୍କ ପୂଜା ଅବସରରେ ସିଆରପିଏଫ 19 ବାଟାଲିୟନର ସିଭିକ୍ସ ଆକ୍ସନ ପ୍ରୋଗ୍ରାମରେ ଭଇସାଦାନୀ ସିଆରପିଏଫ 19 ବାଟାଲିୟନର କମାଣ୍ଡେଣ୍ଟ ସୁରେଶ ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଗିରିଜା ମାଝୀ ଯୋଗଦାନ କରିଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରଥମେ ସିଆରପିଏଫ୍ ଯବାନମାନଙ୍କ ମଧ୍ୟରେ କ୍ରିକେଟ ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ଉପାନ୍ତ ଅଞ୍ଚଳ ଭଇସାଦାନୀ ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ଗରିବ ନିରୀହ ଲୋକମାନଙ୍କୁ ଯବାନମାନଙ୍କ ଦ୍ୱାରା ଗରମ ସୁସ୍ୱାଦୁ ଭୋଜନ ପରସା ଯାଇଥିଲା ଓ ଅତି ନିରୀହ 68 ଜଣ ମହିଳା, ପୁରୁଷ ତଥା ବୃଦ୍ଧ ବୃଦ୍ଧାଙ୍କୁ ଡେକ୍ଚି, ଗଞ୍ଚ, ଚାମଚ, କଢ଼େଇ, ଢାଙ୍କୁଣୀ, ପାତିଆ ଆଦି ରୋଷେଇ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉପାନ୍ତ ଅଞ୍ଚଳ ଧୋବଘାଟ ଓ କୁଇମୁଣ୍ଡାର କ୍ରିକେଟ ଖେଳାଳିଙ୍କୁ କ୍ରିକେଟ ଉପକରଣ ଯଥା ବ୍ୟାଟ୍, ବଲ୍, ଷ୍ଟାମ୍ପ ମଧ୍ୟ ପ୍ରଦାନ କରାଯାଇଥିଲା। ଭଇସାଦାନୀ ସିଆରପିଏଫ 19 ବାଟାଲିୟନର ସମସ୍ତ ଯବାନ ତଥା ଯବାନ ଅମରେଶ ସାହୁଙ୍କ ପୂର୍ଣ୍ଣ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମ ସଫଳୀଭୂତ ହୋଇଥିଲା। ଯବାନମାନଙ୍କ ଏଭଳି ମହତ କାର୍ଯ୍ୟକୁ ନେଇ ଉପାନ୍ତବାସୀ ଭୂୟସୀ ପ୍ରଶଂସା କରିଥିଲେ।
ଆଜ୍ଞା, ମୋ ନାଁ ସୁରେଶ କୁମାର ସାହୁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ସିଆରପିଏଫ ବି 19 ବାଟାଲିୟନ। ଆମର ଭଇଁସାଦାନୀ ହେଉଛି କ୍ୟାମ୍ପ। ଆମେ ଏଠି 2 ବର୍ଷ ହେଲା ଆସିକି ଅଛୁ ଆଜ୍ଞା। ଏଇ ଏରିଆର ଯେତେ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଅଛି ଲୋକଙ୍କର, ତାର ଅସୁବିଧାର ଦୂରୀକରଣ ପାଇଁ ଆମକୁ କିଛି ଫଣ୍ଡ ମିଳୁଛି ସରକାରଙ୍କ ତରଫରୁ। ଆମେ କିଛି ବର୍ଷ ତଳେ ଯେଉଁ ଆମର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ କରିକି ନାଁ ଗୋଟେ ଆରମ୍ଭ ହୋଇଥିଲା, ସେଇ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ତହତ ଆମେ କିଛି ଦିନ ତଳେ କମ୍ବଳ ବାଣ୍ଟିଥିଲୁ। ଆଜି କିଛି ଗଣତନ୍ତ୍ର ଦିବସ ଉପଲକ୍ଷେ ଗରିବ ପରିବାରକୁ ଚିହ୍ନଟ କରି 68 ପରିବାରଙ୍କୁ ଆମେ ବର୍ତ୍ତନ ତାଙ୍କ ଘରେ ଆମେ ଦେଖିଛୁ ନିଜେ ଯେ କିଛି ଅସୁବିଧା ଅଛି, ବର୍ତ୍ତନ ନାହିଁ। ତେଣୁ ଆମେ କିଛି ବର୍ତ୍ତନ, ଯେଉଁଟା ଆମର କଂସା ବାସନ କୁହନ୍ତି ଷ୍ଟିଲ୍ର, ଆମେ ବାଣ୍ଟନ କଲୁ ଆଜ୍ଞା। ଦେଖନ୍ତୁ, ଯେତେ ପ୍ରକାର ଆମର ଭଇଁସାଦାନୀ ପଞ୍ଚାୟତ ଗୋଟେ ହେଉଛି ମାଓ ପ୍ରଦୂଷିତ ଅଞ୍ଚଳ। ଆମେ ଛତିଶଗଡ଼ର ଯେଉଁ ସୀମାନ୍ତ ଇଲାକାରେ ରହୁଛୁ, ଲୋକଙ୍କର ଅବସ୍ଥା ଆମେ ନିଜେ ଦେଖୁଛୁ। ବିଭିନ୍ନ ପ୍ରକାର ଆମର ଅପରେସନ୍ ଚାଲିଛି ଏଇ ଏରିଆରେ। ଆମେ ନିଜେ ଯାଉଛୁ, ଗାଁ ଗଣ୍ଡା ବୁଲୁଛୁ, ଯେଉଁଟା ଗ୍ରାଉଣ୍ଡର ରିଅଲିଟି ସେଇ ଜିନିଷଟା ଦେଖୁଛୁ ଆମେ। ଯଦି ସରକାର ସେ ଗ୍ରାଉଣ୍ଡ ରିଅଲିଟି ପର୍ଯ୍ୟନ୍ତ ପହଞ୍ଚନ୍ତି, ତାହେଲେ ଲୋକଙ୍କର ବହୁତ ଉପକାର ହୁଅନ୍ତା। କିନ୍ତୁ ଆମେ ଚେଷ୍ଟା କରି ସରକାରଙ୍କ ପାଖରେ ଏଇ ବିଷୟଟି ଉପସ୍ଥାପନା କରୁ। ଏହାର କାରଣ ହେଉଛି ଯେ ସିଆରପିଏଫ୍ ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଜାଗ୍ରତ ହେବ। ସିଆରପିଏଫ୍ ଯେଉଁ ଅଛି, ଆମର ଦେଶର ଗୋଟେ ପୁରୁଣା ସଂସ୍ଥା, ଏଇଟା ହେଉଛି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ଏ ସଂସ୍ଥା ପ୍ରତି ଲୋକଙ୍କର ବହୁତ ଆଦର ଭାବନା ଅଛି, ଆମର ବହୁତ ଆଚିଭମେଣ୍ଟ ଅଛି। ତେଣୁ ଆମେ ଯେପର୍ଯ୍ୟନ୍ତ ଏ ମାଓ ପ୍ରଦୂଷିତ ଅଞ୍ଚଳରେ ଡିପ୍ଲୟମେଣ୍ଟ ଅଛୁ, ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେବାକୁ ଦେବୁ ନାହିଁ। ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଅଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାର କାର୍ଯ୍ୟକ୍ରମ ଆମେ କରିବାକୁ ଚାହୁଁଛୁ। ତେଣୁ ଲୋକଙ୍କ ପାଇଁ କିଛି ଆମେ ନିଜ ତରଫରୁ ଏଇ ପ୍ରକାର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ କରି ରିଲେସନ୍ କ୍ରିଏଟ୍ କରିବାକୁ ଚାହୁଁଛୁ, ଯାହାଦ୍ୱାରା ଲୋକଙ୍କର ଗୋଟେ ଆମ ପ୍ରତି ଗୋଟେ ରିଲେସନ୍, ଗୋଟେ ଭଲ ସମ୍ବନ୍ଧ ଗୋଟେ ସୃଷ୍ଟି ହେବ। ସିଆରପିଏଫ୍ ଆଉ ପବ୍ଲିକ୍, ଲୋକାଲ୍ ପବ୍ଲିକ୍ ସହିତ ଗୋଟେ ଭଲ ସମ୍ବନ୍ଧ ସୃଷ୍ଟି କରିବା ପାଇଁ ଆମେ ଏହି ପ୍ରକାର ପ୍ରୋଗ୍ରାମ କରୁଛୁ।
ଆଜି ଯେନ୍ ଆମର ସିଆରପିଏଫ କରିଛେ ସିଭିକ୍ ଆକ୍ସନ୍ କ୍ୟାମ୍ପ, କେନ୍ତା ଲାଗୁଛି?
ଭଲ ଲାଗୁଛି। ବହୁତ ରିହର୍ସାଲ କରିଛେ, ହେଲେ ବି ଆଜି ସେମିତି ଏଟା ବହୁତ କିଛି ମୋର୍ ଯେ ଭଲ୍ ବୋଲିକିରି ମୁଇଁ ବିଶ୍ୱାସ କରୁଛି। ଆର୍ ହେଲେ ବି ସିଆରପିଏଫ ଯେକୌଣସି ଆର୍ ବି ଟିକେ ଯୋଗାଯୋଗ କରି କରି ସବୁ କିଛି ପଢ଼ା ଲେଖା ସବୁ କିଛି ଆୟୋଜନ କରତେ ବେଲେ ଭଲ୍ ହେତା। ଆର୍ ଏମିତି ବୁଢ଼ା ବୁଢ଼ୀକି ବି ଏତିକି ବସ୍ତ୍ର ବି ନେଇ, ବସ୍ତ୍ର ବି ଦେବାଟେ, ରାନ୍ଧି ଖାବାଟେ ଚଉଲ୍ ତୁନି ନାଇଁ, ହେତି ହିସାବରେ ସବୁ କିଛି ହଉଛି, ହେତିକି କହି ମୁଇଁ ରହିଲି।
ଆଜ୍ଞା, ଆର୍ ଗୋଟେ କଥା ପଚାରିବି।
ହଁ।
ସିଆରପିଏଫ ଯେନ୍ ଚାଲିଛେ ଇନା, ଆପଣ କେତେ ଭଲ ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯେନ୍ଟା ଡାକିଦେଲେ ଆର୍ ଖାନା ବି ଦେଲେ ଆର୍ ସବୁ କିଛି ଅନୁଦାନ ଦେଲେ।
ଖାନା ନା କାଁ କାଟା?
ଖାନା ନେ।
ତେଲ ଦେଲେ, ଡାଲମା ଦେଲେ, ତରକାରୀ ଦେଲେ, ପାଇସ୍ ଦେଲେ, ଭାତ ଦେଲେ।
ଖାନା ଭଲ ଲାଗଲା ଆପଣକେ?
ପେନ୍ ଦେଲେ, ହଁ, ଭଲ।
ଆଚ୍ଛା ମା, ଆଜ କେନେ ଆସିଛ ଏଟା?
ପଇସା ଦାନି ସିଆରପିଏଫ।
ଆଚ୍ଛା, ଆଜ କାକାଟା ମିଳିଲା ତମକୁ?
କଡ଼ି ଗୋଟେ
ଆରୁ ଆଗରୁ କାଟା ମିଳିଥିଲା?
ଆଗରୁ ଆମକେ କିଛି
ତମକେ ଖାନା ପିନା ନି ମିଲି କେ?
ମିଳିଲା।
କାଣା ମିଳିଲା? ଖାନା କେନ୍ତା ଲାଗଲା? କେତେ ବଢ଼ିଆ ଲାଗଲା? କେକଟା ଖାନା କହ?
ଶ୍ରୀମତୀ ଗିରିଜା ମାଝୀ, ଭଇଁସାଦାନି ଗ୍ରାମ ପଞ୍ଚାୟତ। ଆଜି ସିଆରପିଏଫ ଭାଇମାନେ, ଯବାନ ମାନେ ଡାକିଥିଲେ। ଆମର ପାଞ୍ଚ ପବ୍ଲିକକେ ଗଞ୍ଜ, ଖଡ଼ି, କଢ଼େଇ ଦିଆ ହେଇଥିବାରୁ ବହୁତ ଖୁସିର କଥା। ପାଞ୍ଚ ପବ୍ଲିକକେ ବହୁତ ସପୋର୍ଟ କରୁଛନ୍। ଇନେ ସେମାନେ ବସା ହେଲା ଦିନୁ ବହୁତ ସହଯୋଗ କରୁଛନ୍। କିଛି ଅସୁବିଧା ନି ହେବାର୍। ସେମାନେ ରହିକିନା ଆମର୍ ବହୁତ ପବ୍ଲିକର ସୁବିଧା କରୁଛନ୍। ସେମାନେ ଆସିଲା ଦିନୁ ଆମର୍ ପାଞ୍ଚ ପବ୍ଲିକ ବି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯେନ୍ ଜାଗାକେ ଗଲେ ବି ବହୁତ ସୁବିଧାରେ ଅଛନ୍, ବହୁତ ଖୁସିନେ ଅଛନ୍। ଆଜି ବି ଗଞ୍ଜ ପବ୍ଲିକ ଦେଇଥିବାରୁ ବି ବହୁତ ଖୁସି ଲାଗୁଛେ ମତେ ବି ସହଯୋଗ କରିଥିବାରୁ।
ହଁ ମ୍ୟାଡ଼ାମ୍, ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ଥିଲା, ଆଜି ସେ ଅବସରରେ ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ ଦିଆହେଇଛି, ତ ଏଥିରେ ଆପଣ କାଣା କହିବେ?
ଏଥିରେ ଆମ ଆଦିବାସୀ ଅଞ୍ଚଳ ଗରିବ ଲୋକ ମନକେ ସେମାନେ ସାହାଯ୍ୟ କଲେ, ସପୋର୍ଟ କଲେ, ଭଲ୍ କରି ଚଲମୁ ତମର୍ ସାଙ୍ଗେ ମିଳାମିଶା ବୋଲି ସେମାନେ ଖାନା ବନାବା ଲାଗି ଗଞ୍ଜ କଢ଼େଇ ମାନେ ଦିଆ ହେଇଥିଲା। ସରକାର ତରଫରୁ ବହୁତ ସୁବିଧା କଲେ। ଏମିତିକି ଆମେ ବି ତାଙ୍କର ସାଙ୍ଗେ ସପୋର୍ଟ କରି ରହିବାର୍ ଲାଗି ଚାହୁଁଛୁ।
ଆପଣ ମାଓବାଦୀ ଅଞ୍ଚଳର ଗୋଟେ ସରପଞ୍ଚ। ଏଠି ମାଓବାଦୀର ବହୁତ ପ୍ରବଳ ଅଛି ଭଇଁସାଦାନି ଜିପିରେ। ସେ ଅଞ୍ଚଳର ସରପଞ୍ଚ, ସିଆରପିଏଫ ଆପଣଙ୍କ ସଙ୍ଗେ କାଣା ସମ୍ପର୍କ ଅଛି?
ସମ୍ପର୍କ ମାନେ ସେମାନେ ଆମ ଲୋକାଲ ଲୋକଙ୍କୁ ସେମାନେ ବହୁତ ସୁବିଧା କରୁଛନ୍ତି। ସେମାନେ ଆସିଲା ଦିନୁ ରୋଡ଼ ରାସ୍ତା ବି ବିଭିନ୍ନ ପ୍ରକାର ବି ବହୁତ ସୁବିଧା ହେଉଛି। ଯେଉଁଆଡ଼େ ଗଲେ ବି ଆମର ଆଦିବାସୀ ଅଞ୍ଚଳ ତ ଆଗେ ବହୁତ ଅସୁବିଧା ହେଉଥିଲା। ଏମାନେ ଯେବନ ଆସିଲେ ସେ ଦିନୁ କିଛି ଅସୁବିଧା ନି ହେବାର୍। ଯେନ୍ ଆଡ଼େ ଗଲେ ବି ସୁବିଧା, କିଛି ଭୟ ନାହିଁ କି ଡର ନାହିଁ। ଏମାନେ ଯେତେବେଳେ ଆମ ଭଇଁସାଦାନି ପାଖେ କ୍ୟାମ୍ପ ବସା ହେଲା, ଆମ ଯବାନ ଭାଇମାନେ ବହୁତ ସୁବିଧା କରୁଛନ୍ ଆମର ଗରିବ ଲୋକ ଲାଗି।
ଆଚ୍ଛା, କେନ୍ ଗାଁନୁ ଆସିଛ? କେନ୍ ନେକେ ଆସିଛ? ଭଇଁସାଦାନି ପଞ୍ଚାୟତ କେନ୍ ନେକେ? ସିଆରପିଏଫ କ୍ୟାମ୍ପ। ଆଚ୍ଛା, ଇଟା ତମକେ କାଣା ସାମାନ ମିଳିଲା? କେନ୍ଟା ଗୋ? କେକାଟା ମିଳିଛେ ତମକେ? ତ ମା, କେନ୍ତା ଲାଗୁଛେ ତମକେ ସାମାନ ମିଳିଲା କି? ଆମର ସିଆରପିଏଫ ର ଆଜ୍ଞା ମାନେ ଯେନ୍ ଅଛନ୍, ଆପଣମାନଙ୍କୁ ଭଲ ଲାଗ୍ସି, ଖରାପ ଲାଗ୍ସି?
ଇ ଆଜ୍ଞା ତ କହିଲେ ଯୁବକ ମତା ହେଲେ।
କେନ୍ ଆଜ୍ଞା? ଆଜ୍ଞା ଅଛନ୍ ସକାଳେ।
ସକାଳେ।
ହଁ, ହେଲେ ଏଇ ସାମାନ ତମକେ ମିଳିଲା, ଖୁସି ତମେ?
ଖରାପ। ଖୁସି ହେବୁନ କେ ତୁଇ ହେଲେ ତ ଲୋକ ପାଖେ ନେ।
ହଇ।
আর কে আছে?
ରୋଷେଇ ଟିକେ କରିବା ପାଇଁ କିଛି ଆମେ ବର୍ତ୍ତନ, ଡେକ୍ଚି, କଢ଼େଇ, ଚାମଚି, ଡଙ୍କି ଆର ବଣ୍ଟନ କରିବୁ। ଆପଣମାନେ ଆସିଲେ କ୍ୟାମ୍ପକୁ, ଆପଣମାନେ ଟିକେ ଆମର ଗଣତନ୍ତ୍ର ଦିବସର ଉପଲକ୍ଷେ ଯେଉଁ ମ୍ୟାଚ୍ କରାହେଲା, ଭଲିବଲ୍ ମ୍ୟାଚ୍ ଦେଖିଲେ, ଯାହାକି ମୁଠେ ଭାତ ଡାଲି ଟିକେ ଖାଇଲେ, ଆମକୁ ବଡ଼ ଖୁସି ଲାଗିଲା। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯାହା ଅସୁବିଧା ସୁବିଧା ଆପଣଙ୍କର ଦୈନନ୍ଦିନ ଜୀବନରେ ହେଉଛି, ଆମର ଲୋକ ଯାଉଛନ୍ତି ବେଳେବେଳେ ଆପଣଙ୍କ ଗାଁକୁ ଡ୍ୟୁଟି କରିବାକୁ, କୁହନ୍ତୁ କି କ୍ୟାମ୍ପରେ ଆସି ଗେଟ୍ ଅଛି, ଗେଟ୍ ପାଖରେ ଛିଡ଼ା ହେଇ କୁହନ୍ତୁ ଆମର ଏମିତି ଅସୁବିଧା ଅଛି, କ'ଣ ଅଛି, ରାତିରେ କ'ଣ ଅସୁବିଧା ହେଲା, ଦିନରେ କ'ଣ ଅସୁବିଧା ହେଲା। ଆମେ ସେଥିପ୍ରତି ଆପଣଙ୍କର ଯାହା ପ୍ରକାର ସାହାଯ୍ୟ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କୁ କହି ସେଇ ବ୍ୟବସ୍ଥା କରିବୁ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ,